ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପରିସ୍ଥିତି କମଜୋର ଅଛି, ସମୟ ଠିକ୍ ଚାଲୁନି, ତ ଏଇ ଭିଡ଼ିଓ ପୁରା ଦେଖିବେ। ହୁଏତ ଆପଣଙ୍କ ଲାଇଫ ବଦଳିଯିବ, ଆପଣଙ୍କ ଚିନ୍ତାଧାରା ବଦଳିଯିବ। ଆଜି ମୁଁ କହିବାକୁ ଯାଉଛି ସେହି ମହିଳାଙ୍କର। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ ଥିଲେ, କିନ୍ତୁ ଦୁଇ ପୁଅ ଦୁନିଆ ଛାଡ଼ି ଚାଲିଗଲେ। ତାଙ୍କ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଗଲା। ସେ ଭିତରୁ ଭାଙ୍ଗି ଯାଇଥିଲେ, କିନ୍ତୁ ଆତ୍ମବିଶ୍ୱାସ ହରାଇ ନଥିଲେ। ମେଡିଟେସନ ସାହାଯ୍ୟରେ ଲାଇଫରେ ଏତେ କମାଲର ସହ ନିଜକୁ ଗଢ଼ି ତୋଳିଲେ। ଏବେ ସେ ଭାରତର ପ୍ରଥମ ନାଗରିକ ବଛା ହେଲେ, ସର୍ବୋଚ୍ଚ ପଦ ପାଇଛନ୍ତି। ଆଜି ମୁଁ କହିବାକୁ ଚାହୁଁଛି ଭାରତର ପ୍ରଥମ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କ ଜୀବନ, ଯିଏ ଆଜାଦ ଭାରତରେ ଜନ୍ମ ହୋଇ ବି ପ୍ରଥମ ରାଷ୍ଟ୍ରପତି ବନିଛନ୍ତି। ସର୍ବପ୍ରଥମେ ତାଙ୍କୁ ବହୁତ ସାରା ଶୁଭକାମନା। ତାଙ୍କ ଜୀବନରୁ, ଜୀବନ କଥାରୁ ଶିଖିବା ପାଇଁ ବହୁତ କିଛି। ସେ ଝାଡ଼ଖଣ୍ଡର ରାଜ୍ୟପାଳ ବଛା ହେଇଥିଲେ ଆଉ ରାଷ୍ଟ୍ରପତି ଭବନରେ ସେହି ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦେଖା କରିବାକୁ ଯାଇଥିଲେ। ବୋଧେ ସେତେବେଳେ ସେ ଭାବିନଥିଲେ ସିଏ ଭାରତର ନେକ୍ସଟ ରାଷ୍ଟ୍ରପତି ଘୋଷିତ ହେବେ। ଆସନ୍ତୁ ଜାଣିବା ଦ୍ରୋପଦୀ ମୁର୍ମୁଙ୍କ ଠାରୁ କିଛି ଶିଖିବା କଥା। ପ୍ରଥମ ଶିକ୍ଷା, ପରିସ୍ଥିତି ସାମ୍ନାରେ କେବେ କମଜୋର ବନନ୍ତୁନି। ସେ ପରିସ୍ଥିତିକୁ କାରଣ ବନାନ୍ତୁ, ତାକତ ବନାନ୍ତୁ। ଲାଇଫରେ ଭଲ ରାସ୍ତା ଦେଖନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ। ଶ୍ରୀମତୀ ଦ୍ରୋପଦୀ ମୁର୍ମୁ, ତାଙ୍କ ଜନ୍ମ 20 ଜୁନ 1958ରେ ମୟୂରଭଞ୍ଜ ଗରିବ ଆଦିବାସୀ ପରିବାରରେ ହୋଇଥିଲା। ତାଙ୍କ ଜନ୍ମ ହଉ ହଉ ସମସ୍ୟା ସ୍ୱାଗତ ପାଇଁ ଅନେଇ ବସିଥିଲା। ପରିବାର ଗରିବରେ ବଞ୍ଚୁଥିଲେ। ତାଙ୍କ ପିତାଙ୍କର ନାମ ବୀରେନ ସିଂ ନାରାୟଣ ଟୁଡୁ ଥିଲେ। ସେ ସାଧାରଣ ଚାଷୀ। ଅଭାବରେ ଗରିବରେ ତାଙ୍କ ଦିନ କଟୁ, କିନ୍ତୁ ତାଙ୍କ ସ୍ଥିତିକୁ କେବେ ମେହନତରୁ ପଛଘୁଞ୍ଚା ଦେଉନଥିଲେ। ରାମଦେବୀ ମହାବିଦ୍ୟାଳୟରେ ସେ ଗ୍ରାଜୁଏସନ କମ୍ପ୍ଲିଟ କରି ପଢା ସାରି ସେ ନିଜ ଝିଅକୁ ଭଲ ଶିକ୍ଷା ଦେବା ପାଇଁ ଟିଚର ବନିଗଲେ। ଏଇଠାରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରି। ଜୀବନରେ କଷ୍ଟ ଏତିକି ନଥିଲା, ବହୁତ କିଛି ଆଗରେ ଅପେକ୍ଷା କରିକି ବସି। ତାଙ୍କ ଲାଇଫରେ ସମସ୍ୟା ସରି ନଥିଲା, ସବୁ କିଛି ଠିକଠାକ ଚାଲିଥିଲା। ସେହି ଭିତରେ 2009 ଅକ୍ଟୋବର ମାସ 27 ତାରିଖ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ଇଲାକାରେ ହଠାତ୍ ହଲଚଲ ହୋଇଗଲା। ଗୋଟିଏ ଘରେ 25 ବର୍ଷ ପୁଅର ମୃତଦେହ ମିଳିଲା। ଘର ଲୋକ ହସ୍ପିଟାଲ ନେଇଗଲେ, ଯଦି କିଛି ଚମତ୍କାର ହୋଇଯିବ। କିନ୍ତୁ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷିତ କରିଦେଇଥିଲେ। ଏ ପୁଅ ଜଣକ ଅନ୍ୟ କେହି ନ, ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କ ପୁଅ ଲକ୍ଷ୍ମଣ ମୁର୍ମୁ। ରହସ୍ୟମୟ ଘଟଣା ଥିଲା, କେବେ ପରଦା ଉଠି ପାରିଲା ନାହିଁ। 2013, 4 ବର୍ଷ ପରେ ତାଙ୍କର ଦ୍ୱିତୀୟ ପୁଅଙ୍କର ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ତାଙ୍କ ଦୁଇ ପୁଅଙ୍କର ମୃତ୍ୟୁ ପରେ ସେ ସେ ଦୁଃଖରୁ ଓହରି ପାରିନଥିଲେ। ତାଙ୍କ ହଜବେଣ୍ଡଙ୍କର ବି ମୃତ୍ୟୁ ହୋଇଗଲା। ତାଙ୍କ ହଜବେଣ୍ଡ ଶ୍ୟାମଚରଣ ମୁର୍ମୁ କହନ୍ତି, ତାଙ୍କର ବି ହାର୍ଟ ଆଟାକ୍ ହୋଇ ହସ୍ପିଟାଲ ନିଆଯାଉଥିଲା, ସେତେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଶ୍ୟାମଚରଣ ତାଙ୍କ ହଜବେଣ୍ଡ ବ୍ୟାଙ୍କରେ ଜବ୍ କରିଥିଲେ। ତାଙ୍କ ଫ୍ୟାମିଲିରୁ ତାଙ୍କର ଝିଅ ଇତିଶ୍ରୀ ମଧ୍ୟ ବ୍ୟାଙ୍କରେ ହିଁ ଜବ୍ କରନ୍ତି। ଦ୍ରୋପଦୀ ମ୍ୟାଡାମ ଭିତରୁ ଭାଙ୍ଗି ଯାଇଥିଲେ। ଲାଇଫରେ ଏତେ ଶୀଘ୍ର, ଏତେ ସ୍ପିଡରେ ସବୁ କିଛି ଘଟିଗଲା, ଏତେ କମ ସମୟରେ। ସେ ଆଧ୍ୟାତ୍ମିକତାର ସାହାରା ନେଲେ। ସେ ରାଜସ୍ଥାନର ମାଉଣ୍ଟ ଆବୁରେ ବ୍ରହ୍ମକୁମାରୀ ସଂସ୍ଥାକୁ ଗଲେ। ବହୁତ ମେଡିଟେସନ କରିବାକୁ ଲାଗି ଦୁଃଖରୁ ଦୂର ହେବାକୁ ଚେଷ୍ଟା କଲେ। ସେ ରାଜଯୋଗ ବି ଶିଖିଲେ। ସଂସାରର ଅନେକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆରମ୍ଭ କଲେ। ନିଜକୁ ବେଶୀରୁ ବେଶୀ ତାକତବାନ ବନେଇ ଚାଲିବାକୁ ଲାଗିଲେ। କହିବାର ମାନେ, ଅବସ୍ଥା ଯାହା ବି ଥାଉ, ଯେମିତି ବି ପରିସ୍ଥିତି ଆସିଯାଉ, ଆପଣଙ୍କୁ ପାହାଡ଼ ପରି ବନିବାର ଅଛି, ଉଠିବାର ଅଛି। ଦ୍ୱିତୀୟ ଶିକ୍ଷା, ଲାଇଫରେ ଆପଣ ସତ୍ୟ ରୁହନ୍ତୁ, ଫ୍ୟାସନକୁ ଫଲୋ କରନ୍ତୁ, ଠିକ ରାସ୍ତାରେ ଚାଲନ୍ତୁ, ଦିନେ ନା ଦିନେ ସକ୍ସେସ୍ ହେବେ। କହନ୍ତି, ମହିଳା ପାଇଁ ପଲିଟିକାଲ ରାସ୍ତା ବହୁତ ମୁସ୍କିଲ। ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କ ଏଠାରେ ପହଞ୍ଚିବା ସାଧାରଣ କଥା ନୁହେଁ। ଦୁନିଆ ତାଙ୍କୁ ନେଇ କହୁଛି, ସେ ବହୁତ ସଂଘର୍ଷ କରି ସେ ପଲିଟିକାଲ ଆରମ୍ଭ ବିଜେପି ସହ କରିଥିଲେ। ଓଡ଼ିଶାରେ ବିଜେପି ସହ ଯୋଡ଼ି 1957ରେ ତାଙ୍କୁ ବଡ଼ ଜିତ୍ ମିଳିଥିଲା। ରାଇରଙ୍ଗପୁର ପଞ୍ଚାୟତରେ ସେ କାଉନସିଲର ପଦବୀ ପାଇଥିଲେ। ତାଙ୍କ ପାର୍ଟି ତାଙ୍କୁ ଦେଖି ତାଙ୍କୁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ବନେଇ ଦିଆଗଲା। 2000, 2002 ବିଜେପି ବିଜେଡିର ଗଠବନ୍ଧନ ସରକାର ଥିଲେ, ସେଠାରେ ସେ ମନ୍ତ୍ରୀ ବନିଲେ। 2002ରୁ 2004ରେ ସେ ପୁଣି ଥରେ ଓଡ଼ିଶାରେ ମିନିଷ୍ଟର ବନିଗଲେ। ତାପରେ ଯାହା ହେଲା ଆପଣ ଜାଣିଥିବେ। ତାଙ୍କ ପର୍ସନାଲ ଲାଇଫରେ ପ୍ରୋବ୍ଲେମ ଆସିବାରେ ଲାଗିଲା। ସେ ମେଡିଟେସନ ସାହାରା ନେଉଥିଲେ, ଆଧ୍ୟାତ୍ମିକ ରାସ୍ତାରେ ଥିଲେ, ଗୋଟେ ନୂଆ ଜୀବନ ଆରମ୍ଭ କରିସାରିଥିଲେ, କମବ୍ୟାକର ଷ୍ଟୋରି ଲେଖୁଥିଲେ। ଏହି ସବୁ ଭିତରେ ସେ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ବନିଲେ। 2022ରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ବନିଲେ। ତାଙ୍କର ଜୀବନ ପଥ ଶିଖାଏ, ଜୀବନରେ ଠିକ ରାସ୍ତା ବାଛନ୍ତୁ, ଠିକ ରାସ୍ତାରେ ଚାଲନ୍ତୁ, ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ଡେଫିନେଟଲି ମିଳିବ। ଲାଷ୍ଟ ଶିକ୍ଷା, ସବୁଠାରୁ ବଡ଼ ଶିକ୍ଷା, ମେମୋରିରୁ ବି ଆପଣ ମୋଟିଭେଟ୍ ହେଇପାରିବେ। ଆପଣଙ୍କ ଲାଇଫରେ ଆପଣଙ୍କ ଲାଇଫର ମେମୋରି ଠାରୁ ବି ଆପଣ ଇନ୍ସପାୟାର ହୋଇପାରିବେ, କିଛି ଭଲ କରିପାରିବେ। ଶ୍ୟାମଚରଣ ମୁର୍ମୁ ସହିତ ତାଙ୍କର ଦେଖା ହୁଏ କଲେଜରେ। ସାଙ୍ଗ ହେଲେ, ସାଙ୍ଗରୁ ପ୍ରେମ ହୁଏ। ବିଧି ବିଧାନ ସହ ତାଙ୍କର ମ୍ୟାରେଜ 1980ରେ ହେଇଥିଲା। ଦୁଇ ପୁଅଙ୍କୁ ହରାଇ, ସ୍ୱାମୀକୁ ହରାଇ ଯେତେ ବି ତାଙ୍କ ସହ ମୁହୂର୍ତ୍ତ ବିତାଇଥିଲେ, ସେ ସବୁ ସଜାଇ ରଖୁଥିଲେ। ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କ ଶାଶୁଘର ପାହାଡ଼ପୁରରେ। ସେ ନିଜ ଘରକୁ ସ୍କୁଲ ବନେଇଲେ। ସ୍କୁଲର ନାମ ଦେଲେ ସାମ ଲକ୍ଷ୍ମଣ ସିପୁନ ଉଚ୍ଚତମ ପ୍ରାଥମିକ ବିଦ୍ୟାଳୟ। ସବୁ ବର୍ଷ ନିଜ ପୁଅ, ନିଜ ସ୍ୱାମୀଙ୍କ ପୁଣ୍ୟତିଥିରେ ନିହାତି ଯାଆନ୍ତି। ତାଙ୍କ ଅତୀତକୁ ନେଇ ସେ ମୋଟିଭେଟ ହୁଅନ୍ତି ଆଉ ଲୋକଙ୍କୁ ଇନ୍ସପାୟାର କରୁଛନ୍ତି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ଚ୍ୟାନେଲ ସବସ୍କ୍ରାଇବ କରି ଭିଡିଓରେ ଲାଇକ୍ ଦେବାକୁ ଜମାରୁ ଭୁଲିବେ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।